ଆରବ ସାଗରରେ ଭାରତ ଓ ପାକିସ୍ତାନ ନୌସେନାର ସମରାଭ୍ୟାସ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଗୋଟିଏ ସମୟରେ ସମରାଭ୍ୟାସ କରିବେ ଦୁଇ ଦେଶ। ଉଭୟ ଦେଶ ପକ୍ଷରୁ ଜାରି ହୋଇଛି ନାଭିଗେସନ କ୍ଷେତ୍ର ଚେତାବନୀ। ଏକ ଦେଶ ଏକ ନିର୍ବାଚନକୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦ ଭବନରେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବେ ମିଳିତ ସଂସଦୀୟ ସମିତି। ଆଜି ବସିବ ବୈଦେଶିକ ବ୍ୟାପାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଓ ଟାରିଫ ସମ୍ପର୍କରେ ସାଂସଦମାନଙ୍କୁ ଅବଗତ କରିବେ ବିଦେଶ ଓ ବାଣିଜ୍ୟ ମନ୍ତ୍ରଣାଳୟର ପ୍ରତିନିଧି। ଆଜି ସୁପ୍ରିମକୋର୍ଟରେ ଦାରାସିଂ ମୁକ୍ତି ମାମଲାର ଶୁଣାଣି। ବିଚାରପତି ମନୋଜ ମିଶ୍ରାଙ୍କ ଅଧ୍ୟକ୍ଷତାରେ ଦୁଇଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ବାଲେଶ୍ୱର ସିମୁଳିଆରେ ଲଜ୍ଜା। ଟ୍ୟୁସନରୁ ଫେରୁଥିବା ସମୟରେ କେନାଲ ନିକଟରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ବନ୍ଧା ହୋଇ ଜେଲ୍ ଗଲେ ପ୍ରେମିକ ପ୍ରମୋଦ। ଗିରଫ ବିରୋଧରେ ଥାନା ଆଗରେ ପରିବାର ଗ୍ରାମବାସୀଙ୍କ ପ୍ରତିବାଦ। ଓଡ଼ିଶା କ୍ରୀଡ଼ାରେ ଯୋଡ଼ି ହେଲା ଗୌରବମୟ ଅଧ୍ୟାୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସଫଳତାର ସହିତ ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତା ଆୟୋଜନ। ସମସ୍ତେ ପାଳନ କରନ୍ତୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଟ୍ରପଲାଇନ୍ ପ୍ରଭାବରେ ଆଜି ରାଜ୍ୟରେ ଝଡ଼ ପବନ ସହିତ ବର୍ଷା ସମ୍ଭାବନା। 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।